ତମେ ରଣକାଳୀ ସମ୍ମୁଖରେ ଉପସ୍ଥିତ କର। କୁହ, କି କହିବ କୁହ ଅତି ଶୀଘ୍ର।
ହସ ଲାଗେ ଶୁଣି ତୋର ଦିବ୍ୟ ବଚନ। ଆରେ, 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 ଅବୋଧ ବାଳକ, ଫେରିଯା ମା କୋଳ ତୋର। ଗୋଟିଏ ରଣବେଶ ନବବଧୂ ତୋର ସାଥେ ଖେଳିବୁ ନା ପ୍ରମୋଦ ଉଦ୍ୟାନେ।
ମା, ଛାଡ଼ି ଜନନୀର କୋଳ, ଏ କି କାରଣେ ଧାଇଁଅଛୁ ଏ ବରଣର ମୁଖେ? କ୍ଷତ୍ରିୟ ଶବ୍ଦରେ କେବେ ମରଣକୁ କରେ ନାହିଁ ଭୟ।
ଶିକ୍ଷିତ ଶିଶୁ ସମର ପ୍ରାନ୍ତରେ ଦେଖିବି ମୁଁ କେତେ ଶକ୍ତିଧର।
ଲାଗିପଡ଼, ଲାଗିପଡ଼ ବାପା। ଶୁଣରେ କ୍ଷତ୍ରିୟ ବାଳକ, ଭାଗିନେ ଦୁଃଶାସନ ନୁହେଁ କି ସେ କ୍ଷତ୍ରିୟ ସନ୍ତାନ। ଏ ତ କିଛି ହୁଏ ନୁହେଁ, ଭଲ
ଦୁଃଶାସନ! ତୁ ସେଇ ଦୁଃଶାସନ!
ଗୋଟି ଗୋଟି ମନେ ପଡ଼େ ଅତୀତ କାହାଣୀ। ଜନନୀର ବିବସ୍ତ୍ର କରି କେଶ ହରି ଆଣିଥିଲୁ କୁରୁ ଦରବାରେ। ଆର୍ତ୍ତକଣ୍ଠେ କରିଥିଲା କେତେ ଚିତ୍କାର, କିନ୍ତୁ ନ ଶୁଣିଲା କେହି। ଆଉ ଭ୍ରାତା ତୋର ପାପୀ ଦୁର୍ଯ୍ୟୋଧନ ଦେଖାଇଲା ବେଶ ଜନନୀର ବର। ସେଇ ମାତୃ ଲାଞ୍ଛନର ନେବି ପ୍ରତିଶୋଧ। ଏକେ ଏକେ ବସୁଧର ପଠାଇବି ସମର ସଦନ।
ମେଣ୍ଟାଇବି ତୋର।
ପ୍ରସ୍ତୁତ ହୁଅ। ପ୍ରସ୍ତୁତ ହୁଅ।
ହସ ଲାଗେ ଶୁଣି ତୋର ପ୍ରବଚନ। ଯେଉଁ କଲେ ଧରଣୀ ହୁଏ ଥରହର। ତା ସହିତ ଯୁଦ୍ଧ କରିବାକୁ ଆସୁଛୁ ମଦନ। ବେଶ, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ପ୍ରସ୍ତୁତ।